ହେଉଛି ସେହି ରାକ୍ଷସ ସଞ୍ଜୟ। ରାକ୍ଷୀ ବନ୍ଧା ହାତରେ ଘଟାଇଲା ନାରକୀୟ କାଣ୍ଡ। ନିଜ ଭଉଣୀବି ଏବେ କହୁଥିବ, ମୋ ଭାଇକୁ ମୃତ୍ୟୁଦଣ୍ଡ ଦେଇଦିଅ। ମାଡ଼ ମାରିବା ପୂର୍ବରୁ ରାକ୍ଷୀ ବନ୍ଧା ହାତ ଥରିଲା ନାହିଁ। ନିଜର ଭଉଣୀ ଅଛନ୍ତି ମାନେ ଅନ୍ୟ ଭାଇର ଭଉଣୀକୁ ବି ସମ୍ମାନ ଦେବା ଜାଣିବା ଉଚିତ। ହେଲେ ସଞ୍ଜୟ ସେ ସବୁ କିଛି ବୁଝିନଥିଲା। ରାକ୍ଷୀ ପୂର୍ବରୁ ରାକ୍ଷୀ ବନ୍ଧା ହାତରେ ମୁହଁକୁ ଜାବୁଡ଼ି ଧରି କରିଲା ଦୁଷ୍କର୍ମ, ପରେ ହତ୍ୟା। ହଁ ଆଜ୍ଞା, ରାକେଶର ବି ଭଉଣୀ ଅଛନ୍ତି। ପ୍ରତିବର୍ଷ ସେ ତାଙ୍କ ହାତରୁ ରାକ୍ଷୀ ବାନ୍ଧେ, ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦିଏ। ହେଲେ ଏବେ କେମିତି ସେ ଦୁଷ୍କର୍ମ କରିପାରିଲା? କେମିତି ତାର ହାତ ଥରିଲା ନାହିଁ? କେମିତି ଦୁଷ୍କର୍ମ କଲାବେଳେ ତାର ବି ଘରେ ଗୋଟିଏ ଭଉଣୀ ଅଛି ବୋଲି ମନରେ ଆସିଲା ନାହିଁ? ଏମିତି ସବୁ ପ୍ରଶ୍ନର ଉତ୍ତର ହେଉଛି, ସେ କେବେ ହେଲେ ଭାଇ ଭଉଣୀର ସମ୍ପର୍କକୁ ବୁଝି ନାହିଁ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଅଭିଯୁକ୍ତ ସଞ୍ଜୟ ହାତରେ ରାକ୍ଷୀ ବାନ୍ଧୁଛନ୍ତି ତାର ଭଉଣୀମାନେ। ଏ ଦୃଶ୍ୟ ଗତ ବର୍ଷର ବୋଲି ଯାହା ଜଣାପଡ଼ୁଛି। ସଞ୍ଜୟ ଉପରେ ଚାଉଳ ପକାଇ ସିନ୍ଦୁର ଲଗାଇ ଦେଉଛନ୍ତି, ଆଉ ତାପରେ ରାକ୍ଷୀ ବାନ୍ଧି ମିଠା ଖୁଆଉଛନ୍ତି। ହେଲେ ସେହି ସଞ୍ଜୟ ଏମିତି ଦୁଷ୍କର୍ମ ଭଳି ନାରକୀୟ କାଣ୍ଡ ଘଟାଇବ କେହି କେବେ ଭାବିନଥିଲେ। ଘରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ବାହାରେ ଆସି ମହିଳାମାନଙ୍କ ଇଜ୍ଜତ ସହ ଖେଳୁଥିଲା। ପୋଲିସରେ ଥିଲା ବୋଲି ମହିଳାମାନଙ୍କୁ ଡରାଇ ଧମକାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଏବେ ଏହି ରାକ୍ଷୀ ବନ୍ଧା ଭିଡିଓ ଖୁବ୍ ପରିମାଣରେ ଟ୍ରୋଲ ହେଉଛି। ସମସ୍ତେ କହୁଛନ୍ତି, ଏମିତି ଭାଇକୁ ଫାଶୀ ଦିଆଯିବା ଉଚିତ। ସେପଟେ ଯଦି ଦେଖିବା, ଏବେ ଏହି ମାମଲା ସିବିଆଇ ହାତକୁ ଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରୁଛି ସିବିଆଇ। ଏମିତି କ'ଣ ପାଇଁ କଲା ସଞ୍ଜୟ? ପୂର୍ବରୁ ରାଗ ଥିଲା କି ପୀଡ଼ିତାଙ୍କ ଉପରେ? ଏକ ତରଫା ପ୍ରେମ କରୁଥିଲା କି ସଞ୍ଜୟ? ଏଥିରେ କେଉଁ କେଉଁମାନେ ସାମିଲ ରହିଛନ୍ତି, ସବୁକିଛି ଏବେ ସିବିଆଇ ରିମାଣ୍ଡରେ ଆଣି ଯାଞ୍ଚ କରିବ। Bureau report, Odisha Bhaskar.